ଅଣ୍ଡାରୁ ଫୁଟିଲା ନାଗ ଛୁଆ। ଚଳିତ ଜୁନ୍ ମାସ 5 ତାରିଖରେ ପୁରୁଣା ଭୁବନେଶ୍ୱରର ରଥ ରୋଡ ସ୍ଥିତ ସୁଭଦ୍ରା ସାନି ପ୍ଲାଜାର ମାଲିକ ବିଭୂତିଭୂଷଣ ଦାସଙ୍କ ଗୋଦାମରେ ବିକ୍ରି ପାଇଁ ପାଇପ୍ ବାହାର କରିବା ବେଳେ ଏକ ନାଗ ସାପକୁ ଦେଖିବାକୁ ପାଇଥିଲେ। କାମ ବନ୍ଦ କରି ସ୍ନେକ୍ ହେଲ୍ପଲାଇନକୁ ଖବର ଦେଇଥିଲେ ବିଭୂତି। ସ୍ନେକ୍ ହେଲ୍ପଲାଇନ ସଦସ୍ୟ ଅରୁଣ କୁମାର ବରାଳ ଘଟଣାସ୍ଥଳରେ ପହଞ୍ଚି ପାଇପ୍ ଗଦାରୁ ହଟାଇବା ପରେ କିଛି ଅଣ୍ଡା ଦେଖିବାକୁ ପାଇଥିଲେ। ସବୁ ପାଇପ୍ କାଢ଼ିବା ପରେ ନାଗ ସାପଟିଏ ମଧ୍ୟ ଦେଖାଯାଇଥିଲା। ଅରୁଣ ପ୍ରାୟ 4 ଫୁଟ ଲମ୍ବର ନାଗୁଣୀକୁ ଉଦ୍ଧାର କରି ନିଜ ବ୍ୟାଗରେ ଭର୍ତ୍ତି କରିଥିଲେ। ତେବେ ଅଣ୍ଡାଗୁଡ଼ିକ ସେହି ସ୍ଥାନରୁ ଅନ୍ୟତ୍ର ନେବା ପାଇଁ ବିଭୂତିଙ୍କର ଗୋଦାମ କର୍ମଚାରୀମାନେ ନେହୁରା ହୋଇଥିଲେ। ଯଦି ନ ନେବେ ଅଣ୍ଡାଗୁଡ଼ିକୁ, ତେବେ ସବୁ ନଷ୍ଟ କରିଦେବୁ ବୋଲି କହିଥିଲେ। ହେଲେ ନାଗୁଣୀଟିକୁ ସହର ବାହାରେ ଏକ ପ୍ରାକୃତିକ ଆବାସ ସ୍ଥଳୀରେ ଛାଡ଼ି ଦେଇଥିଲେ। ଅଣ୍ଡାଗୁଡ଼ିକୁ ସ୍ନେକ୍ ହେଲ୍ପଲାଇନ୍ କାର୍ଯ୍ୟାଳୟକୁ ଆଣିଥିଲେ। ସ୍ନେକ୍ ହେଲ୍ପଲାଇନ୍ ସାଧାରଣ ସମ୍ପାଦକ ଅଣ୍ଡାଗୁଡ଼ିକୁ କୃତ୍ରିମ ଉପାୟରେ ଫୁଟାଇବା ପାଇଁ ବ୍ୟବସ୍ଥା କରିଥିଲେ। ତେବେ ଜୁନ୍ 20ରେ ଅଣ୍ଡାଗୁଡ଼ିକ ଫୁଟିବା ଆରମ୍ଭ କରିଥିଲା। ଆଉ ଜୁନ୍ 21 ତାରିଖ ସୁଦ୍ଧା 25ଟି ଯାକ ଅଣ୍ଡା ଫୁଟି ଛୁଆ ବାହାରିଥିଲେ। ତେବେ ପ୍ରବଳ ଖରା ହେଉଥିବାରୁ ସବୁ ଛୁଆଙ୍କୁ ସନ୍ଧ୍ୟା ପରେ ବନ କର୍ମଚାରୀଙ୍କ ଉପସ୍ଥିତିରେ ପ୍ରାକୃତିକ ଆବାସ ସ୍ଥଳୀରେ ଛଡ଼ାଯିବ ବୋଲି ଶୁଭେନ୍ଦୁ ମଲ୍ଲିକ ସୂଚନା ଦେଇଛନ୍ତି।
5 ତାରିଖରୁ ଗଲା ଗୋଟେ 15 ଦିନ ଏବଂ 16 ଦିନ ପରେ 20 ଦିନରେ କାଲି କିଛି ଫୁଟିଥିଲା ଏବଂ ଆଜି କିଛି ଫୁଟିଛି। ତେଣୁ ଏଇଟା ହେଉଛି ଖୁବ୍ ନାଗସାପର ଅଣ୍ଡାଟା ଫୁଟିଲା। ଜୋରେ ଖରା ହେଉଛି ଯେହେତୁ ଆମେ ବର୍ତ୍ତମାନ ତାକୁ ଛାଡ଼ିବୁନି, ସନ୍ଧ୍ୟାବେଳକୁ ଆରାମ ଛାଡ଼ିଲେ ସେ ସକାଳ ପର୍ଯ୍ୟନ୍ତ ସେମାନେ ନିଜ ପରିବେଶରେ ମାନେ ଆକଷ୍ଟମ ହେବା ପାଇଁ ସୁବିଧା ପାଇବେ। ତେବେ ଏଇଟା ଉଦ୍ଦେଶ୍ୟ ହେଉଛି, ଏହି ସମୟରେ ଲୋକମାନେ ସଚେତନ ହେବା ଦରକାର। ଯେମିତି ରଥ ରୋଡ଼ରେ ତାଙ୍କର ଘର ଭିତରେ ନାଗସାପ ଅଣ୍ଡା ଦେଇଥିଲା, ଯଦି ଆମେ ରେସ୍କ୍ୟୁ ନ କରିଥାନ୍ତୁ, ତାଙ୍କ ଘରେ ସବୁତକ ଅଣ୍ଡା 25ରୁ 25ଟା ଛୁଆ ଯଦି ବାହାରିଥାନ୍ତେ, କି ସମସ୍ୟା ହେଇଥାନ୍ତେ ଭାବି ନିଅନ୍ତୁ।
ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।